ଇଏ କଳି କିଏ? ଇଏ କଳି କାହାଠାରୁ ଜନ୍ମ ହୋଇଛି? ଏ କଳି କେବେ ଇଏ ମର୍ତ୍ତ୍ୟମଣ୍ଡଳକୁ ଆସିଲା? ଏ କଳି କିପରି ରାଜୁତି କଲା? ଆପଣମାନେ ସମ୍ପୂର୍ଣ୍ଣ ଏ ବିଷୟରେ ଏ ଭିଡ଼ିଓ ମାଧ୍ୟମରେ ଜାଣିପାରିବେ। ଆସନ୍ତୁ ଜାଣିବା। ନା, ସୃଷ୍ଟିକର୍ତ୍ତା ବ୍ରହ୍ମାଙ୍କର ହୃଦୟରୁ ସତ୍ୟ ଆଉ ଧର୍ମଜାତ ହେଲା। ଠିକ୍ ତାର ଅପୋଜିଟ୍ ସାଇଡ୍ ପଛପଟୁ ଅଧର୍ମ ଆଉ ଅସତ୍ୟ ଜାତ ହେଲା। ଅଧର୍ମରୁ ମିଥ୍ୟା ଜାତ ହେଲା, ମିଥ୍ୟାରୁ ଦାସ୍ୟୁ ଜାତ ହେଲା। ନା, ଦାସ୍ୟୁ କହିଲେ ଚୋର। ଦାସ୍ୟୁର ପୁଅ ହେଲା ମାୟା, ଆଉ ମାୟା ଠାରୁ ଜନ୍ମ ହେଲା ଲୋଭ। ନା, ଲୋଭ ଠାରୁ ଦୁଇ ଜଣ ଜନ୍ମ ହେଲେ, ହିଂସା ଆଉ କ୍ରୋଧ। ଆଉ ହିଂସା ଠାରୁ କଳି ଜନ୍ମ ହେଲା, ଆଉ କ୍ରୋଧ ଠାରୁ ଦ୍ୱିରୁକ୍ତି ଜନ୍ମ ହେଲା, ଆଉ ଦ୍ୱିରୁକ୍ତି ଠାରୁ ଭୟ ଆଉ ମୃତ୍ୟୁ ଜନ୍ମ ହେଲା। ଆଉ ଭୟ ଠାରୁ ତିନି ଜଣ ଜନ୍ମ ହେଲେ, ଯାତନା, ନରକ ଆଉ ପାପ। ଏଇ ତିନି ଜଣ ଭୟ ଠାରୁ ଜନ୍ମ ହେଲେ। ଆଉ କଳି ଏଇମାନଙ୍କୁ ନେଇ ରାଜୁତି କଲା, ଏଇମାନଙ୍କୁ ଧରି ଏ ମର୍ତ୍ତ୍ୟମଣ୍ଡଳକୁ ଆସିଲା। କେବେ ଆସିଲା ଏ ମର୍ତ୍ତ୍ୟମଣ୍ଡଳ? ନା, ମାଘ ପୂର୍ଣ୍ଣିମା ଶୁକ୍ରବାର ଦିନ କଳି ଏ ମର୍ତ୍ତ୍ୟମଣ୍ଡଳକୁ ଆସିଲା। ଯେତେବେଳେ ପରୀକ୍ଷିତ ରାଜା ରାଜୁତି କରୁଥିଲେ, ସେହି ସମୟରେ କଳି ଆସିଲା। ସେବେଠାରୁ ଏ କଳି ରାଜୁତି କରୁଛି, ଏ କଳି ଯୁଗ ଚାଲିଛି। ନା, ଏ ମର୍ତ୍ତ୍ୟମଣ୍ଡଳକୁ କଳି ଆସି ତାର ନିୟମ ପ୍ରଚାର କଲା। ଅସତ୍ୟ, ଅତ୍ୟାଚାର, ଦାମ୍ଭିକ, ଲମ୍ପଟ, ଅଧର୍ମ, କୁକର୍ମ, ଏଇଗୁଡ଼ିକକୁ ନେଇ ସେ ରାଜୁତି କଲା। ଆଜି ପର୍ଯ୍ୟନ୍ତ ମଧ୍ୟ ରାଜୁତି କରୁଛି। ତେଣୁକରି ଏଇଭଳିଆ ଭିଡ଼ିଓ ଦେଖିବାକୁ ହେଲେ ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। ଜୟ ଗୁରୁଦେବ।